ସ୍ପେଡେକ୍ସ ସାଟେଲାଇଟ୍‌କୁ ଅଲଗା କଲା ଇସ୍ରୋ, ମିଳିଲା ବଡ଼ ସଫଳତା। ସ୍ପେଡେକ୍ସ ସାଟେଲାଇଟ୍‌ଗୁଡ଼ିକୁ ସଫଳତାର ସହ ଡି ଡକିଂ ବା ପୃଥକ କରିବା ଫଳରେ ଭବିଷ୍ୟତରେ ମହତ୍ୱାକାଂକ୍ଷୀ ଚନ୍ଦ୍ର ଅଭିଯାନ, ମହାକାଶକୁ ମାନବ ପ୍ରେରଣ ଏବଂ ନିଜସ୍ୱ ସ୍ପେସ୍ ଷ୍ଟେସନ ନିର୍ମାଣ କରିବା ପାଇଁ ପଥ ପରିଷ୍କାର ହୋଇଯାଇଛି। ଏହି ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ଘଟଣାକ୍ରମ ଅନ୍ତର୍ଭୁକ୍ତ ଥିଲା, ଯେଉଁଥିରେ SDX-01 ଓ SDX-02 ଉପଗ୍ରହକୁ ଅଲଗା କରାଯାଇଥିଲା। SDX-2ର ସଫଳ ସମ୍ପ୍ରସାରଣ, କ୍ୟାପ୍ଟର ଲିଭର 3ର ଯୋଜନାବଦ୍ଧ ମୁକ୍ତି ଏବଂ SDX-2ରେ କ୍ୟାପ୍ଟର ଲିଭରକୁ ପ୍ରତ୍ୟାହାର କରିବା ଏହି ପ୍ରକ୍ରିୟାର ପ୍ରମୁଖ ପଦକ୍ଷେପ ଥିଲା। ଉଭୟ SDX-1 ଓ SDX-2ରେ ଡିକ୍ୟାପ୍ଟର କମାଣ୍ଡ ଜାରି କରାଯାଇଥିଲା, ଯାହାଫଳରେ ଉପଗ୍ରହଗୁଡ଼ିକୁ ସଫଳ ଭାବେ ଅଲଗା କରାଯାଇଥିଲା। ଏହି ସଫଳତା ପରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଇସ୍ରୋ ଟିମ୍କୁ ଅଭିନନ୍ଦନ ଜଣାଇବା ସହ ଏହି ସଫଳତା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ବିଷୟ ବୋଲି କହିଥିଲେ। ତେବେ ସ୍ପେଡେକ୍ସ ଉପଗ୍ରହଗୁଡ଼ିକର ସଫଳ ଅନଡକିଂ ବା ପୃଥକ କରାଯିବା ପ୍ରକ୍ରିୟା ଭାରତର ମହତ୍ୱାକାଂକ୍ଷୀ ଭବିଷ୍ୟତ ଅଭିଯାନ ପାଇଁ ବାଟ ପ୍ରଶସ୍ତ କରିଛି। ତେବେ ଜାନୁଆରୀ ମାସରେ ହୋଇଥିବା ଏହି ଡକିଂ ପ୍ରକ୍ରିୟାରେ ସଠିକ୍ କୌଶଳ ରଖାଯାଇଥିଲା, ଯେଉଁଠାରେ ଉପଗ୍ରହଗୁଡ଼ିକ ସୁରକ୍ଷିତ ଡକିଂ ପୂର୍ବରୁ 15 ମିଟର ଦୂରରୁ ମାତ୍ର 3 ମିଟର ପର୍ଯ୍ୟନ୍ତ ପରସ୍ପର ନିକଟକୁ ଆସିଥିଲେ। ଏହି ସଫଳତାର ସହିତ ଭାରତ ମହାକାଶ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶ୍ୱର ଅଗ୍ରଣୀ ରାଷ୍ଟ୍ରମାନଙ୍କ ମଧ୍ୟରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ସହ ଆମେରିକା, ରୁଷିଆ ଏବଂ ଚୀନକୁ ଅନୁସରଣ କରି ଏଭଳି ଜଟିଳ କୌଶଳ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।